ନମସ୍କାର, ମୋ ନାଁ ହେଉଛି ଅଞ୍ଜଳି ବିଡ଼ିକା। ମୁଁ ଆମର ଦେଶର ସବୁଠାରୁ ସୁନ୍ଦର ଲୋକପ୍ରିୟ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି ଦଳ ତରଫରୁ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପଦବୀ ପାଇଁ ପ୍ରାର୍ଥିନୀ ଭାବରେ ଲଢ଼ୁଛି। ମୁଁ ଲୋକଙ୍କ ପାଖରେ ସହରର ସ୍ୱଚ୍ଛତା, ପରିମଳ, ସାହି ବସ୍ତିର ସମସ୍ୟା, ଉତ୍ତମ ପାନୀୟ ଜଳ ଯୋଗାଣ, ବର୍ଜ୍ୟବସ୍ତୁ ନିଷ୍କାସନ, ଉତ୍ତମ ସ୍ୱାସ୍ଥ୍ୟ ସହ ସୁନ୍ଦର ସହର ଗଢ଼ିବାର ପ୍ରସ୍ତାବ ରଖୁଛି ଏବଂ ଲୋକମାନେ ମଧ୍ୟ ମୋତେ ଆଶୀର୍ବାଦ ଦେଇ ବିପୁଳ ପରିମାଣରେ ସହଯୋଗରେ ହାତ ବଢ଼ାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଚିହ୍ନ ପଦ୍ମ ଚିହ୍ନ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଓ ଆପଣମାନେ ମିଶି ଆମ ସହରର ସୁନ୍ଦର ସହର ପରିଣତ କରିବା।